ଉତ୍ତମ ମହାନ୍ତି ଆକ୍ଚୁଆଲି ଆପଣ ଯେଉଁଟା କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ବାଦଶାହ, ଜଣେ ଉତ୍ତମ ନାଁ ଅନୁସାରେ ଉତ୍ତମ ମଣିଷ ଥିଲେ, ଜଣେ ଉତ୍ତମ କଳାକାର ଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ବହୁତ ମହାନ ବ୍ୟକ୍ତିତ୍ୱକୁ ହରାଇଲା। ମୁରବୀ ଶୂନ୍ୟ ହେଇଗଲା କହିଲେ ଚଳିବ, କାରଣ ସବୁ ମୁରବୀ ଚାଲିଗଲା ପରେ ଶେଷ ମୁରବୀ ବଞ୍ଚିଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମୟରେ ତ ସବୁ ଖେଳ, ସବୁ ଅଂଶ ଉପରେ ଲେଖା ହେଇଛି କିଏ କେତେବେଳେ ଯିବେ, କିନ୍ତୁ ସେ ଇତିହାସ ହେଇକି ରହିଗଲେ, ସେ ଲିଜେଣ୍ଡାରୀ। କାଳ ସେ ପର୍ଯ୍ୟନ୍ତ ସମସ୍ତେ, ହଁ। କ୍ଷତି। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱକୁ ଆତ୍ମାକୁ ଶାନ୍ତି ରଖନ୍ତୁ, ତା ପରିବାରକୁ ଆଶ୍ୱାସନା ଦିଅନ୍ତୁ। ତାଙ୍କ ବିଷୟରେ କିଛି କହିବାକୁ ମୋ ପାଖରେ ଭାଷା ନାହିଁ, କାରଣ ମୁଁ ତାଙ୍କ ସହିତ ବହୁତ ସିନେମା କରିଥିଲି। ଏକାଠି ବି ଘର ପାଖରେ ସେ ଆମର ରହୁଥିଲେ ଓଲ୍ଡ ଟାଉନରେ, ତେଣୁ ଗୋଟେ ସମ୍ପର୍କ ଅଲଗା ହେଇଯାଇଥିଲା। ଯାହା ଲେଖା ହେଇଛି ସେୟା ହିଁ ତ ହେବ, ଆଉ କ'ଣ କରିପାରିବା? ଜୟ ଜଗନ୍ନାଥ। ଉତ୍ତମ ମହାନ୍ତି ଆକ୍ଚୁଆଲି ଆପଣ ଯେଉଁଟା କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ବାଦଶାହ, ଜଣେ ଉତ୍ତମ ନାଁ ଅନୁସାରେ ଉତ୍ତମ ମଣିଷ ଥିଲେ, ଜଣେ ଉତ୍ତମ କଳାକାର ଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ବହୁତ ମହାନ ବ୍ୟକ୍ତିତ୍ୱକୁ ହରାଇଲା। ମୁରବୀ ଶୂନ୍ୟ ହେଇଗଲା କହିଲେ ଚଳିବ, କାରଣ ସବୁ ମୁରବୀ ଚାଲିଗଲା ପରେ ଶେଷ ମୁରବୀ ବଞ୍ଚିଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମୟରେ ତ ସବୁ ଖେଳ, ସବୁ ଅଂଶ ଉପରେ ଲେଖା ହେଇଛି କିଏ କେତେବେଳେ ଯିବେ, କିନ୍ତୁ ସେ ଇତିହାସ ହେଇକି ରହିଗଲେ, ସେ ଲିଜେଣ୍ଡାରୀ। କାଳ ସେ ପର୍ଯ୍ୟନ୍ତ ସମସ୍ତେ, ହଁ। କ୍ଷତି। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱକୁ ଆତ୍ମାକୁ ଶାନ୍ତି ରଖନ୍ତୁ, ତା ପରିବାରକୁ ଆଶ୍ୱାସନା ଦିଅନ୍ତୁ। ତାଙ୍କ ବିଷୟରେ କିଛି କହିବାକୁ ମୋ ପାଖରେ ଭାଷା ନାହିଁ, କାରଣ ମୁଁ ତାଙ୍କ ସହିତ ବହୁତ ସିନେମା କରିଥିଲି। ଏକାଠି ବି ଘର ପାଖରେ ସେ ଆମର ରହୁଥିଲେ ଓଲ୍ଡ ଟାଉନରେ, ତେଣୁ ଗୋଟେ ସମ୍ପର୍କ ଅଲଗା ହେଇଯାଇଥିଲା। ଯାହା ଲେଖା ହେଇଛି ସେୟା ହିଁ ତ ହେବ, ଆଉ କ'ଣ କରିପାରିବା? ଜୟ ଜଗନ୍ନାଥ।